ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ପ୍ରସ୍ତୁତ କରିବା ଛେଚା ମସଲାରେ ଚିଙ୍ଗୁଡ଼ି ଆଳୁ ଝୋଳ। ନମସ୍କାର ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ ଆଜି ବନେଇବା, ଯେହେତୁ ଆଜି ଆଇଁଷ ବାରିଟା ଅଛି, ଆଜି ଆମେ ବନେଇବା ଚିଙ୍ଗୁଡ଼ିର ଗୋଟେ ଆଇଟମ୍। ଚିଙ୍ଗୁଡ଼ି ଛେଚା ମସଲା ଦେଇକି ମୁଁ ଏଠି ବନେଇବି ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପ୍ରାୟ 200ରୁ 300 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି, ଟମାଟୋ, ସିଝା ଆଳୁ ଗୋଟେ, କିଛି ଗୋଟା ମସଲା, ଲୁଣ, ହଳଦୀ, ମସଲା ପାଇଁ ମୁଁ ଏଠି ୟୁଜ୍ କରିଛି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4-5 ପାଖଡ଼ା ରସୁଣ, ଟିକେ ଅଦା। ଚାଲନ୍ତୁ ଷ୍ଟାର୍ଟ କରିବା ଛେଚା ମସଲା ଦେଇ ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇଟା ବସେଇବା। କଡ଼େଇଟା ତାତିଲା ପରେ ଆମେ କ'ଣ କରିବା ନା କିଛି ସୋରିଷ ତେଲ ଦେବା ଓ ଚିଙ୍ଗୁଡ଼ିଟାକୁ ଭାଜିଦେବା। ତେଲ ତାତିଗଲାଣି, ଚାଲନ୍ତୁ ଚିଙ୍ଗୁଡ଼ିଟା ଏଥିରେ ପକାଇଦେବା। ମଝିରେ ମଝିରେ ଆମେ ଟିକେ ତାକୁ ଢାଙ୍କିଦେବା ଏବଂ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଦେଖନ୍ତୁ ଚିଙ୍ଗୁଡ଼ିର କଲର୍ କେମିତି ଚେଞ୍ଜ ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଆଉ ଟିକେ ଭାଜି ହେବ। ବର୍ଷା ପାଗକୁ ସାଙ୍ଗମାନେ ଚିଙ୍ଗୁଡ଼ି ଝୋଳ, ଓ ବାବାରେ ବାବା! ଚିଙ୍ଗୁଡ଼ିଟା ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ଆମେ ୟାକୁ କାଢ଼ିଦେବା। ଚାଲନ୍ତୁ ଏବେ ତରକାରୀଟା ଷ୍ଟାର୍ଟ କରିବା। ଏଇ କଡ଼େଇରେ ଯେହେତୁ ମୁଁ ଏଠି ଛେଚା ମସଲାର କରିବି ତରକାରୀ, ଚାଲନ୍ତୁ ଏବେ ଏଥିରେ ତେଲ ପକାଇଦେବା। ଏଇ ଆଇଁଷ କଡ଼େଇରେ ମୁଁ କରୁଛି, ମାଛ ଭଜା ହେଇଥିଲା ଯେଉଁ କଡ଼େଇରେ। ତେଲଟା ଟିକେ ତାତିବାକୁ ଦେବା। ତେଲଟା ତାତିଗଲାଣି, ଚାଲନ୍ତୁ କିଛି ଗୋଟା ମସଲା ଦେଇଦେବା। ଏଠି ଅଳ୍ପ ଟିକେ ନାକୁ ମୁଁ ପିଆଜ ଦେଉଛି। ପିଆଜକୁ ଟିକେ ଲାଲ ହେବାକୁ ଦେବା, ତାପରେ ଆମେ ମସଲାଟା ଆଡ଼୍ କରିବା। ଛେଚା ମସଲାରେ ଦିନେ ଚିଙ୍ଗୁଡ଼ି ତରକାରୀ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ମସଲାଟା ଲାଲ ହେଇଗଲାଣି, ଏବେ ଆମେ ଦେଇଦେବା ଛେଚା ମସଲାଟା। ଟିକେ ସାମାନ୍ୟ ମୁଁ ପାଣି ଦେଉଛି ଏଥିରେ, ମସଲାଟା ପୋଡ଼ିଯିବନି ଯେମିତି। ଚାଲନ୍ତୁ ଏଥିରେ ଆମେ ଲୁଣ ହଳଦୀ ପକାଇବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ମୁଁ ଏଠି ଗୋଟେ ଚାମଚ ଦେଇଛି। ଚାଲନ୍ତୁ ଆକୁ ଭଲ ଭାବରେ କଷିଦେବା। ଏବେ ଆମେ ଏଥିରେ ଟମାଟୋ ଦେଇଦେବା, କିଛି କଞ୍ଚା ଲଙ୍କା ମୁଁ ଦେଇଦେଇଛି। ଚାଲନ୍ତୁ ଟିକେ କଷିଦେବା। ମସଲାଟି ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଏଥିରେ ସିଝା ଆଳୁ ଦେଇଦେଲି। ଚିଙ୍ଗୁଡ଼ି ଝୋଳରେ ଆଳୁ ନ ପଡ଼ିଲେ ଝୋଳଟା ଟିକେ ଟେଷ୍ଟ ଲାଗିବନି। ଏବେ ଟିକେ କସ୍ତୁରୀ ମେଥି ଏଥିରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଗଲାଣି। ଆଳୁ ଏଠି କଷି ହୋଇଗଲାଣି। ଆମେ ଏଥିରେ କ'ଣ କରିବା ନା ପାଣିଟା ଦେଇଦେବା। ଚାଲନ୍ତୁ, ଏଇ ମସଲା ପାଣିଟା ଛେଚିଥିଲି ଯେଉଁ ମସଲାଟା, ତାର ପାଣି ଅଛି, ମୁଁ ଏଠି ତାର ପାଣି ଦେଇଦେଲି।
ଆମେ ଏଠି ଟିକେ ଝୋଳ ବନେଇବା ଚିଙ୍ଗୁଡ଼ିର, ସେଥିପାଇଁ ଟିକେ ଅଧିକ କି ପାଣି ଦେବା। ଆଉ ଟିକେ ପାଣି ଦେବା। ତରକାରୀଟା 2 ମିନିଟ୍ ଫୁଟିବାକୁ ଦେବା। ଚାଲନ୍ତୁ, ଏବେ ଭଜା ହେଇଥିବା ଚିଙ୍ଗୁଡ଼ିଟା ପକାଇଦେବା। ତାକୁ 1 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ କିଛି ଧନିଆ ପତ୍ର ପକାଇଦେବା ଏବଂ ଟିକେ ଗରମ ମସଲା ପକାଇଦେବା। ଆମର ପ୍ରସ୍ତୁତ ହୋଇଯାଇଛି ଛେଚା ମସଲାରେ ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ ଛେଚା ମସଲାରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଏମିତି ଥରେ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।